Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ 56 ଭୋଗର ଗୋଟେ ବଢ଼ିଆ ଠାକୁରଙ୍କ ଅତି ପ୍ରିୟ ପିଠା ଦେଖେଇବି। ତା ନାଁ ହେଉଛି ପଟୁ ଆରିସା। ଏମିତି ତ ଆରିସା ପିଠା ବହୁତ ରକମ ଅଛି, କିନ୍ତୁ ଏ ପଟୁ ଆରିସାଟା ଗୋଟେ ଅଲଗା ଟାଇପ୍ର ତିଆରି। ଏଇଟା ବହୁତ ନରମ ହୁଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆମର ତ ଆରିସା ପିଠା ସମସ୍ତେ ଜାଣିଛନ୍ତି, ଚିନି ଆରିସା, ଗୁଡ଼ ଆରିସା, ବହୁତ ରକମ ଆରିସା ଅଛି। କିନ୍ତୁ ଏ ପଟୁ ଆରିସାଟା କ'ଣ, ଏଇଟା କେମିତି ତିଆରି କରାଯାଏ, ଏଇଟା ପୁରା ଟୋଟାଲି ଡିଫରେଣ୍ଟ ଅଲଗା ଆରିସା ପିଠାଠୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇଟା କେମିତି ଭାଙ୍ଗିକି ଦେଖେଇବି କେତେ ଏଇଟା ସଫ୍ଟ ହେଇଛି ପଟୁ ଆରିସାଟା। ସେଥିପାଇଁ ଚାଲନ୍ତୁ, ପଟୁ ଆରିସାର ପୁରା ମେଜରମେଣ୍ଟ ସହିତ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମୁଁ 400 ଗ୍ରାମ ପାଖାପାଖି ଚାଉଳ ରାତିରେ ଭିଜେଇକି ରଖିଦେଇଛି। ଯେକୌଣସି ଆରିସା ପିଠା ଟିକେ ଚାଉଳ ବେଶୀ ସମୟ ଭିଜେଇଲେ ବହୁତ ବଢ଼ିଆ ପିଠାଟା ହୁଏ। ମୁଁ ରାତିରେ ଭିଜେଇ ଦେଇଥିଲି, ଚାଉଳଟା ପୁରା ଶୁଖି ନରମ ହେଇଯାଇଛି। ଏଇଟା ହେଉଛି ପୁରା ନୂଆ ମାନେ ଅରୁଆ ଚାଉଳରେ ପିଠାଟା ବହୁତ ବଢ଼ିଆ ହୁଏ। ଆପଣ ଯେକୌଣସି ଅରୁଆ ଚାଉଳ ନେବେ, କିନ୍ତୁ ଟିକେ ନୂଆ ଥିଲେ ଏଇଟା ଭଲ ହୁଏ। ଏଇ ପିଠାଟାକୁ, ଏଇ ଚାଉଳଟାକୁ ମୁଁ ସକାଳେ ଛାଣିଦେଲି। ଅଧଘଣ୍ଟା ଛାଣିକି ପାଣି ଯଦି ନିଗିଡ଼ି ଗଲା, ନିଗିଡ଼ି ସାରିଲା ପରେ ମୁଁ ଗୋଟେ ଧଳା କନାରେ, ଯେକୌଣସି କପଡ଼ାରେ ଆପଣ ଏଟାକୁ ଚାରିପଟେ ଖେଳେଇକିରି ରଖିଦେବେ। ଏମିତି ସ୍ପ୍ରେଡ଼୍ କରିଦେଲେ ଚାଉଳଟା 10 ମିନିଟ୍ରେ ଶୁଖିଯିବ। ମୁଁ ଅବଶ୍ୟ ବର୍ଷା ଦିନଟା ଫ୍ୟାନ୍ ଦେଇକି ଏଇଟା ମୁଁ ଶୁଖେଇ ଦେଇଛି। 10-15 ମିନିଟ୍ ଶୁଖା ହେବ, ବେଶୀ ସମୟ ଶୁଖା ହେବନି। ଏଇଟା ଝୁରଝୁର ହେଇଗଲେ ଆରିସା ପିଠାଟା ବହୁତ ଭଲ ଲାଗେନି। ଏବେ ମୋର ହେଇଯାଇଛି ଦେଖନ୍ତୁ ଏଇ ଟାଇପ୍ର, କିନ୍ତୁ ହାତରେ ମୁଠା କଲାବେଳକୁ ଓଦାଳିଆ ଲାଗିବ, ସେଇ ଟାଇପ୍ର ଏଇଟା ଶୁଖାଯିବ। ବେଶୀ ଶୁଖେଇଲେ ପିଠାଟା ଭଲ ହେବନି। ତେବେ ଏଇଠି ମୁଁ ଏଖିଣା ଅଳ୍ପ ଅଳ୍ପ ଦେଇକିରି ଗ୍ରାଇଣ୍ଡ କରିବି, ନହେଲେ ଗ୍ରାଇଣ୍ଡରଟା ଅତି ଗରମ ହେଇଗଲେ ବେଶୀ ଦେଲେ ପିଠାଟା ଠିକ୍ସେ ହେବନି। ସେଥିପାଇଁ ଏଇଟା ଅଳ୍ପ ଅଳ୍ପ ଦେଇକିରି ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡ କରିସାରିଲା ପରେ ଏଇଟାକୁ ମୁଁ ଚଲେଇଛି। ଯେକୌଣସି ଆରିସା ପିଠା କରନ୍ତୁ, ଟିକେ ଚଲେଇ ଦେଲେ ପିଠାଟା ବହୁତ ଭଲ ହୁଏ। ଏମିତି ଘରେ ବି ଆମେ ଯେଉଁ ଆରିସା ପିଠା କରୁ, ଟିକେ ଚଲେଇ ଦେଲେ ପିଠାଟା ବହୁତ ସୁନ୍ଦର ହୁଏ, ଭିତରେ ଚାଉଳ ଲାଗେନି, ସଫ୍ଟ ପୁରା ହୁଏ। ସେଥିପାଇଁ ଯେକୌଣସି ଆରିସା ପିଠା କରନ୍ତୁ, ନିହାତି ଭଲକିରି ଚଲେଇ ଦେବେ, ଯେମିତି ଖୁଦ ତା ଦେହରେ ଟିକେ ବି ରହିବନି। ମୁଁ ସେମିତି ପିଠାଟାକୁ ସବୁ ଚାଉଳଟାକୁ ସବୁ ଚଲେଇ ଦେଇଛି। ଏଇ ଟାଇପ୍ର ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଫାଇନ୍ ପାଉଡ଼ର ଟାଇପ୍ର ହେଇଯାଇଛି ଏଇ ଚାଉଳଟା। ଏବେ ଏଇ ମସଲା କ'ଣ ଦେବି ମୁଁ? ପାନମଧୁରୀ 1 ଟିସ୍ପୁନ୍ ନେଇଛି, କିଛି ଗୋଲମରିଚ, କିଛି କଳା ଆଳୁଚ ଗୋଟେ। ଆଉ ଚାଉଳ ଯେଉଁ ମୋର ଗୁଣ୍ଡ କଲି, ଏଇଟା ମୋର ଗୋଟେ ବଡ଼ ଗିନାରେ ଭର୍ତ୍ତି ହେଇକି ରହିଲା। ତା ସାଙ୍ଗେ ମୁଁ ଗୁଡ଼ ନେଇଛି, 300 ଗ୍ରାମ ଗୁଡ଼ ନେଇଛି। ଆଉ ବିରିଟାକୁ ମୁଁ ବାଟିକିରି ପୁରା ଏକଦମ ପାଣି ୱିଦାଉଟ୍ ପାଣିରେ ବିରିଟା ବଟା ହେବ। ବିରି ମୁଁ କେତେ ପକେଇବି ଦେଖନ୍ତୁ। ଯେଉଁ ଗିନାରେ ଚାଉଳ ନେଇଥିଲି ସେଇ ଗିନାରେ ମୁଁ ଗିନେ ପାଣି ନେଲି। ତା ସାଙ୍ଗରେ ଗୁଆ ଘିଅ 2 ଟିସ୍ପୁନ୍ ଗୁଆ ଘିଅ ସେଇ ପାଣିରେ ପକେଇଲି। ବଢ଼ିଆ ବାସ୍ନା ବି ହେବ, ଏଇଟା ସଫ୍ଟ ବି ହେବ। ତା ସହିତ ଲୁଣ ଦେଖିକିରି ହାଫ୍ ଟିସ୍ପୁନ୍ ଲୁଣ ପକାଇବା ହେବ। ଆଉ ଯେଉଁ ମୁଁ ଗୁଣ୍ଡ କରିଥିଲି ଦେଖେଇଥିଲି ଗରମ ମସଲା ଦର ଦର ଗୁଣ୍ଡ ହେବ, ସେଇଟା ପକେଇଲି। ଆଉ ଗୁଡ଼ ଏଇଠି ମୁଁ ଦେଖେଇଥିଲି ଯେଉଁ ଗୁଡ଼ ପକେଇଦେଲି। ଏଇଟା କିଛି ପାଗ କରାଯିବନି। ମୁଁ ଏଇଠି ବାଲିଆ ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ନେଇପାରିବେ, କିନ୍ତୁ ପାଣିରେ ସେ ଗୁଡ଼ଟା ଯେମିତି ଏଇଟା ପୁରା ଏକଦମ ସବୁ ମିଶିଯିବ, ଘାଣ୍ଟି ଘାଣ୍ଟିକିରି ପୁରା ଏକଦମ ପାଣିରେ ମିଶିଲା ପର୍ଯ୍ୟନ୍ତ ଏଇଟାକୁ ଘଣ୍ଟା ହେବ। ଆପଣ ଯଦି ନୂଆ ଥିବେ ତେବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ପିଠାଟା ଦେଖିକିରି। ଏଇଟାକୁ ମୁଁ ଫୁଟିବାକୁ ଛାଡ଼ିଦେଲି। ତା ଦେହରେ କିଛି ସେମିତି ଆମେ ଯେଉଁ ନର୍ମାଲ୍ ଆରିସା ପିଠା କରୁ, ପାଗ ଯେଉଁ କରାଯାଏ ପାଣିରେ ପଡ଼ିକିରି ଚକୋଲେଟ୍ ପାଗ, ଏଠିକି ଚକୋଲେଟ୍ ପାଗ କିଛି ହେବନି। ଜଷ୍ଟ 5 ମିନିଟ୍ ପାଣିଟାକୁ, ଗୁଡ଼ ପାଣିଟାକୁ ଫୁଟା ହେବ, ଯେମିତି ଟିକେ ରିଡ୍ୟୁସ୍ ହେଇଯିବ, ପାଣିଟା କମିଯିବ। ମୋର ପ୍ରାୟ ପାଣିଟା କମିଗଲାଣି, ମାନେ ମୋର ଯେଉଁ କପେ ପାଣିଟାକୁ କମିକି ଯେମିତି ଆପଣଙ୍କର 2/3 ହେଇଯାଇଛି। ଏବେ ମୁଁ ଆସ୍ତେ ଆସ୍ତେ କରିକିରି ଚାଉଳ ଚୁନାଟା ପକାଉଛି। ଚାଉଳ ଚୁନା ଯେତେ ଶୁଖିଯିବ କାଳେ ତାକୁ ଘୋଡ଼େଇକି ରଖାହେବ, ନହେଲେ ସେ ଚାଉଳ ଚୁନା ଶୁଖିଗଲେ ପିଠାଟା ଭଲ ହୁଏନି। ଆସ୍ତେ ଆସ୍ତେ ପକାଇବ। ପାଣି ଗ୍ୟାସ୍ଟା ବି ସିମ୍ କରିଦେଇଛି ମୁଁ, କାରଣ ଯଦି ବେଶୀ ପାଣି ମରିଯିବ ପିଠାଟା ଠିକ୍ସେ ହେବନି। ୟା ଦେହରେ ତ କିଛି ପାଗ ନେଇ ଗୁଡ଼ର, ଜଷ୍ଟ ଗୁଡ଼ଟା ମରିଗଲା, ପାଣିଟା ମରିଗଲା, ଚାଉଳ ଚୁନା ଅଳ୍ପ ଅଳ୍ପ କରିକି ପଡ଼ିବ। ଆ ଦେହରେ ଅଳ୍ପ ଅଳ୍ପ ପକେଇକିରି ଭଲ କରିକିରି ଏଇଟା ମିଶା ହେବ, ଯେମିତି ଏ ଦେହରେ ଗୁଣ୍ଠୁଳି ମାନେ ହେବନି। ଆଉ ଗ୍ୟାସ୍ଟାକୁ ମନେ ରଖିବେ, ସିମ୍ କରିକିରି ମିଶାଇବେ। ଏବେ ଯାହା ଲାଷ୍ଟ ଥିଲା ମୁଁ ତାକୁ ଦେଇକିରି ଭଲ କରିକି 5 ମିନିଟ୍ ତାକୁ ମୁଁ ମିଶାଉଛି ଭଲକି, ଯେମିତି ଏଇଟା ସେ ଉଷୁମ ମାନେ ଗୁଡ଼ ପାଣିରେ ସବୁ ଚାଉଳ ଚୁନାଟା ମିଶିଯିବ। ସ୍ପିଡ଼ ଏଇଟା ସାଙ୍ଗେ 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 କରିକି ସ୍ପିଡ଼ ଏଇଟା ଘଣ୍ଟା ହେବ। ଗରମ ଗରମ ବି ଏଇଟା ଅଛି, ଭଲକି ମିଶାଇ ଦେଲେ ସେ ଆଉ ମୁଣ୍ଡା ରହିବନି, ସେଥିପାଇଁ ଭଲକି ଏଇଟା ମିଶା ହେବ। ମୋର ପୁରା ଏଇଟା ହେଇ ଆସିଲାଣି, ପାଣି ବି ପୁରା ମରି ଆସିଲାଣି, ପାଣି ତ ପୁରା ମରିଯାଇଛି। ସେ ଗରମରେ ହିଁ ଚାଉଳଟା ସବୁ ଅବଜର୍ଭ କରିବ। ଗ୍ୟାସଟାକୁ ଏଖିଣା ମୁଁ ଲିଭେଇ ଦେଇଛି। ଲିଭେଇ ଦେଇକି ଏଟାକୁ ମୁଁ ତଳ ପକେଇ ଘାଣ୍ଟୁଛି। ଦେଖିଲେ କେତେ ସୁନ୍ଦର ଡୋଟା ହେଇଗଲା। ଏଇ ଟାଇପ୍ର ହେବ। ଘିଅ ପଡ଼ୁଛି ବୋଲି କେତେ ସାଇନିଂ ବି ଆସୁଛି। ଏବେ ମୁଁ ଆ ଦେହରେ ଯେଉଁ ବିରି ମୁଁ ରଖିଥିଲି ବାଟିକିରି, ୱିଦାଉଟ୍ ପାଣି ଦେଇକିରି ବାଟିଥିଲି, ଅଳ୍ପ ଟିକେ ପାଣି ଦେଇ ବାଟିଥିଲି, 2 ଟେବୁଲ୍ ସ୍ପୁନ୍ ବିରି ପଡ଼ିବ।
ମନେ ରଖନ୍ତୁ, 2 ଟେବୁଲ୍ ସ୍ପୁନ୍ ବିରି ପଡ଼ିବ, ବେଶୀ ବିରି ପଡ଼ିବନି। ମୁଁ ଯେତିକି ରଖିଥିଲି ଗିନାରେ ସେଇଟା 2 ଟେବୁଲ୍ ସ୍ପୁନ୍ ହେବ, ସେଥିପାଇଁ ମୁଁ ଗୋଟେ ବଡ଼ ବେଶୀ ଆଣି ପକାଇଦେଲି। ଏଇଟା 2 ଟେବୁଲ୍ ସ୍ପୁନ୍ ବିରି ବଟା ପଡ଼ିବ। ବିରିଟାକୁ ଗୋଟେ ପାଣିଆ ପାଣିଆ କରିକି ଏଇଟା ବାଟିବେନି, ନହେଲେ ଏଇ ଯେଉଁ ଆଣଟା ଏଇଠି କରୁଛି ମୁଁ ଡୋଟା, ଏଇଟା ପାଣିଆ ହେଇଗଲେ ଆପଣ ହାତରେ ଗଢ଼ିବାକୁ ଅସୁବିଧା ହେବ। ଏଇଟା ପରଫେକ୍ଟ do ହେଇଛି। ଏଇଟା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗେ, ଯେହେତୁ ବିରି ଆ ଦେହରେ ପଡ଼ିଛି। ଏମିତି ତ ଆମେ ଚାଉଳ ଚୁନାରେ କରୁ ପିଠାଟାକୁ, କିନ୍ତୁ ଯେହେତୁ ଏଇଟା ବିରି ପଡ଼ିଛି ସେଥିପାଇଁ ପିଠାଟାର ଟେଷ୍ଟଟା ଗୋଟେ ବଢ଼ିଆ ଲାଗେ ପୁରା ଏକଦମ। ସବୁ ରକମ ମସଲା ପଡ଼ିଛି, ଘିଅ ପଡ଼ିଛି, ବିରି ବି ପଡ଼ିଲା। କେବେ ଦେଖିଛନ୍ତି ବିରିରେ ଏମିତି ଆରିସା ପିଠା କରିବା? ଠାକୁରଙ୍କ ପାଖରେ ଭୋଗ ବହୁତ ରକମ ଲାଗେ, ରକମ ରକମ ଭୋଗ। ସେଇଟାକୁ ମୁଁ ଗୋଟେ ଥାଳି ଢାଳି ଦେଇକରି ଗରମ ଅବସ୍ଥାରେ ମୁଁ ଆଉଥରେ ଭଲ କରି ଚାମଚରେ ତଳ ଉପର କରିକି ତାକୁ ଘାଣ୍ଟି ଦେଉଛି। ହାତ ତ ଲଗେଇ ହେବନି ନା, ଗରମ ଅଛି, ଚାମଚ ଯେମିତି ବିରି ଚାଉଳ ସାଙ୍ଗେ ପୁରା ଭାବରେ ମିଶିଯିବ। ଯେତିକି ମୁଁ କହିଲି ଚାଉଳ ଚୁନା, ଗୁଡ଼, ବିରି, ସେ ଅନୁସାରେ ଏଇଟା କରିବେ। ହାତରେ ପୁରା ଏକଦମ ଭଲ କରିକିରି ତାକୁ ଏବେ ମୁଁ ହାତ ଘିଅ ଟିକେ ପକେଇକିରି, ଥଣ୍ଡା ହେଇ ଆସିଲାଣି, ଅଳ୍ପ ଟିକେ ଉଷୁମ ଅଛି, ହାତରେ ତାକୁ ମୁଁ ଭଲ କରି ଚକଟିବି। କାଳେ କେଉଁଠି ଚାଉଳଟା ଟିକେ ମୁଣ୍ଡା ହେଇଯାଇଥିବ, ସେଥିପାଇଁ ହାତରେ ଭଲ କରିକିରି ମୁଁ 5 ମିନିଟ୍ ତାକୁ ମିଶେଇଛି। ଏମିତି ତ ଠାକୁରଙ୍କ ପାଖରେ ବହୁତ ରକମ ଭୋଗ ଲାଗେ, ପିଠା ଲାଗେ। କେଉଁଟା ମାନେ ଆରିସା ପିଠା, ସାନ ଆରିସା ପିଠା, ବଡ଼ ଆରିସା ପିଠା, ପାଗ ଆରିସା ପିଠା, ପୁଣି ପାଗରେ ପୁଣି ସାନ ପାଗ ଆରିସା, ବଡ଼ ପାଗ ଆରିସା, ମଜୁରୀ ଆରିସା, ଆଉ ଏଇଟା ହେଉଛି ପଟୁ ଆରିସା। ଦେଖନ୍ତୁ କେତେ ବଢ଼ିଆ ସେ ନାମ ରହିଛି ଆରିସା ପିଠାର ଠାକୁରଙ୍କ ପାଖରେ। ଏବେ ମୁଁ ଘିଅ ବସେଇ ଦେଇଛି। ଏମିତି ୟାକୁ ଦେଖନ୍ତୁ କେତେ ବଢ଼ିଆ ଡୋଟା ହେଇଛି, ପରଫେକ୍ଟ ଡୋଟା ହେଇଛି। ହାତରେ ଏମିତି ଅଟା ଦଳା ଭଳିଆ ଗୋଟେ ଗୋଲ ଆଣିକିରି ହାତରେ ଗୋଟେ ଗୋଟେ କରିକି ଏଇଟାକୁ କରିକି ରଖିବେ। ଏମିତିରେ କଦଳୀ ପତ୍ର ବି କରିପାରିବେ, କିନ୍ତୁ ମୁଁ ଏଇଟା ଶୀଘ୍ର ହେବ କହିକି ହାତରେ ଏଇଟା କରିଦେଉଛି। ଆପଣ ଜରିରେ ବି କରିପାରିବେ, କିନ୍ତୁ ଯଦି ବେଶୀ ଆଣଟା ଆପଣ ପାଣିଆ ହେଇଗଲା ଦେଖିଲେ ଟିକେ ଚାଉଳ ଗୁଣ୍ଡ ମିଶାଇ ପାରିବେ ଗରମ ଅବସ୍ଥାରେ। ଆଉ ଯଦି ଦେଖିଲେ ବେଶୀ ଟାଣ ହେଇଗଲା ତେବେ ଆଉ ଟିକେ ବିରି ମିଶାଇ ଦେବେ, ହେଲେ ତା ପାଗଟା ଠିକ୍ ଆସିଯିବ। କିନ୍ତୁ ମୁଁ ଯେଉଁଟା ମେଜରମେଣ୍ଟ ଦେଇଛି ମୋର ତ ପରଫେକ୍ଟ ହେଇଛି, କିଛି ମୋତେ ମିଶାଇବାକୁ ପଡ଼ିଲାନି। ଆଉ ବଢ଼ିଆ ବି ଏଇଟା ହାତରେ ଗଢ଼ି ହେଉଛି, ବେଶୀ ମୋଟା କରାଯିବନି କି ବେଶୀ ପାତଳା କରାଯିବନି। ଏଇ ଟାଇପ୍ର ଏଇଟା ଆରିସା ପିଠା ଯେମିତି କରାଯାଏ ସେଇ ଟାଇପ୍ର ଏଇଟା ଗଢ଼ା ହେବ। ଏତିକି ବେଶୀ ପାତଳା କଲେ ସେ ପୁରା କଡ଼କଡ଼ିଆ ହେଇଯିବ, ବେଶୀ ମୋଟା କଲେ ବି ଭଲ ଲାଗିବନି। ଏ ମିଡ଼ିୟମ୍ ଭଳିଆ ଏଇଟା ତାର ମାନେ ଗଢ଼ାଟା ରହିବ। ଆଉ ଏଇଟା ଭିତରେ ଛାଣିଲା ସମୟରେ ବି ବେଶୀ ସମୟ ଲାଗେନି ଛାଣିବା ପାଇଁ, ଜଲ୍ଦି ଜଲ୍ଦି ବି ଏଇଟା ହେଇଯାଏ ଥଣ୍ଡା ହେଲା ପରେ। ଆମେ ଯେଉଁ ଆରିସା କରୁ, ସେମାନେ ସିଧା ଯେତେ ଚିନି ଆରିସା ବି କରୁ କି ଗୁଡ଼ ଆରିସା କରୁ, ତା ପାଗଟା ଟିକେ ଟିକେ ଦେଖିଲେ କ୍ରିଟିକାଲ ପାଗ ଟିକେ ପଡ଼ିଲେ ଖୋଲିଯାଏ। କିନ୍ତୁ ଦେଖନ୍ତୁ ମୁଁ ଗୋଟେ ପକେଇ ଫାଷ୍ଟ ଦେଖାଉଛି, ଖୋଲିଲାନି କିଛି। ଯଦି ପାଗଟା ଏପଟ ସେପଟ ହେଇଯିବ, ଖୋଲିଗଲେ ଆପଣ ବ୍ୟସ୍ତ ହେବେନି, ମୁଁ ଯେମିତି କହିଲି ସେମିତି ମିଶାଇବେ। ପାଣିଆ ହେଇଗଲେ ଟିକେ ଚାଉଳ ଗୁଣ୍ଡ ମିଶାଇ ଦେବେ ଗରମ ଅବସ୍ଥାରେ, ଆଉ ଯଦି ଆପଣଙ୍କର ଟିକେ କାଠୁଆ ହେଇଗଲା ଟିକେ ବିରି ମିଶାଇ ଦେଲେ ସେ ଠିକ୍ ଆସିଯିବ। ଗୋଟେ ପକେଇକି ଫାଷ୍ଟ ଦେଖାହେବ ସେ ଖୋଲିଛି କି ନାହିଁ। ସବୁ ଆରିସା ପିଠା ଯେକୌଣସି ଆରିସା ପିଠା କରନ୍ତୁ, ଗୋଟେ ପକେଇକି ଫାଷ୍ଟ ଦେଖିବେ, ଯଦି ଖୋଲିଗଲା ତାକୁ ଆପଣ ନିଶ୍ଚୟ ଚେଞ୍ଜ କରିଦେବେ। ମୁଁ ଏବେ ଦେଖିଲି ଗୋଟେ ଖୋଲିଲାନି, ଏକା ସାଙ୍ଗେ ମୁଁ 4ଟା ଆରିସା ପିଠା ଇଏ ଯେଉଁ କରିଥିଲି ତାକୁ ମୁଁ ପକେଇଲି। ଏ ପଟୁ ଆରିସା ଆପଣ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ସାନଠୁ ବଡ଼ ସମସ୍ତେ ଭଲ ପାଇବେ। କାରଣ ମୁଁ ଯେଉଁ କରିଛି ଆମ ଘର ଲୋକ ସମସ୍ତେ ବହୁତ ଭଲ ପାଇଲେ। ଆଉ ଭିତରେ ବଢ଼ିଆ ବି ଏଇଟା ହୁଏ ଟେଷ୍ଟ। ଏମିତିରେ ଚାଉଳ ଆରିସା ଗୁଡ଼ ଆରିସା ଟିକେ ଚାଉଳ ଚାଉଳ ଲାଗେ, କିନ୍ତୁ ଏଥିରେ ବିରି ପଡ଼ିଛି ବୋଲି ୟାର ଟେଷ୍ଟଟା ବହୁତ ହି ଅଲଗା ପୁରା ଏକଦମ। ସେଥିପାଇଁ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ସବୁର କିଛି କିଛି ତାଙ୍କର ଅଲଗା ଥାଏ ଭୋଗ ଗୁଡ଼ାର। ଆରିସା ପିଠା ବି ତାଙ୍କର ବିଭିନ୍ନ ଟାଇପ୍ର ଆରିସା ପିଠା ବି ଥାଏ। ଆମେ ତ ମନ୍ଦିର ପୁରା ଏକଦମ ଠାକୁରଙ୍କର ମହିମାରେ ମନ୍ଦିର ସବୁ ଜିନିଷ ପରଫେକ୍ଟ ହେଇଯାଏ। ଆମେ ଖାଲି ଟିକେ ଚେଷ୍ଟା କରିବା ସେଇ ସ୍ୱାଦ ପାଇବା ପାଇଁ। ତାଙ୍କର ଚୁଲି ଅଲଗା, ତାଙ୍କ ଡେକ୍ଚି କରି ଅଲଗା, ତାଙ୍କ ସବୁକିଛି ଅଲଗା। ସେଥିପାଇଁ ମୁଁ ଏଠି ଯାହା ମୋର ପାଇଲି ସେ ଅନୁସାରେ କଲି, ଖାଲି ସେ ସ୍ୱାଦଟା ପାଇବା ପାଇଁ ଘରେ କରିବା କଥା। କେତେ ସୁନ୍ଦର କଲର୍ ଆସୁଛି। ବେଶୀ ସମୟ ବି ଭାଜି ଛଣା ହେବନି, ଗୋଟେ ପଟ 2 ମିନିଟ୍ ହେଲେ ସେ ଉପରକୁ ଆସିକି ଫୁଲି ଆସିବ, ଆଉ ଗୋଟେ ପଟ ଓଲଟେଇ ଦେବେ। ଟିକେ କଲର୍ ଆସିଲେ କଢ଼ା ହେବ। ଆଉ ପୁରା ହାଇ ଫ୍ଲେମ୍ରେ କରାହେବନି, ଫ୍ଲେମ୍ଟା ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି କରାହେବ। ଯଦି ଆପଣଙ୍କର ଅତି ମାନେ ଥଣ୍ଡା ହେଇଗଲା, ଟିକେ ଫ୍ଲେମ୍ଟା ଗୋଟେ ଗରମ କରିବେ, ନହେଲେ ପିଠାଟା ଖୋଲିଯିବ। ଏଇଟା ଛାଣିବାର ଟିକେ ଏତିକି ଟେକ୍ଟିକ୍ସ। ସବୁବେଳେ ମାନେ ଘିଅ ତ ବେଶୀ ଗରମ ହେଇଗଲେ ବି ଭଲ ନୁହଁ ନା, ଘିଅ ଜଷ୍ଟ ଉଷୁମ ହେଲା ପରେ ପଡ଼ିବ ଏଇଟା। ଆଉ ମାନେ ଘିଅରେ, ଗୁଆ ଘିଅରେ ସବୁ ପିଠା ହିଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମୋ ପିଠାଟା ଦେଖନ୍ତୁ କେତେ ଫୁଲି ଫୁଲିକି ଅଛି, ଆଉ ସ୍ୱାଦ ତ ବହୁତ ବଢ଼ିଆ ଇଏ ଆସେ। ଦେଖେଇବି ଆପଣଙ୍କୁ କେମିତି ଏଇଟା ଫଟେଇକି ଦେଖେଇବି କେମିତି ଭିତରଟା ହେଇଛି। ଠାକୁରଙ୍କର ଆଶୀର୍ବାଦ ମହିମାରେ ମୋର ବି ସବୁ ଖାଇବା ଯେଉଁ କରୁଛି ଠାକୁରଙ୍କର ପରଫେକ୍ଟ ହେଉଛି। ଆଉ ଆପଣ ଯଦି ୟାକୁ ପିଠାଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବ ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ପିଠାଟା କେମିତି ଲାଗିଲା, ନୂଆ ଟାଇପ୍ର ପିଠାଟା, ମୋତେ କମେଣ୍ଟ ଦେଇକି କରିବେ, କମେଣ୍ଟ ଦେଇକି ଲେଖିବେ କେମିତି ଏଇ ନୂଆ ପିଠାଟା ଆପଣଙ୍କୁ ଲାଗିଲା। ଏମିତି ପଟୁ ଆରିସା ତ କେବେ ଶୁଣିନଥିବେ, ଯଦି ଶୁଣିଥିବେ ବି କେବେ କରିନଥିବେ। ଏମିତି କରନ୍ତୁ। ଆଜି ଗୋଟେ ନୂଆ ଟାଇପ୍ର ପିଠା ମୁଁ ଦେଖେଇଲି ଆପଣଙ୍କୁ, ଠାକୁରଙ୍କ 56 ଭୋଗ ଭିତରେ ଗୋଟେ, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏଇଟା ଚେଷ୍ଟା ଘରେ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗେଇକି ନିଜେ ବି ଖାଆନ୍ତୁ। ଏବେ ମୋ ପିଠା ସବୁ ସରିଯାଇଛି। ପିଠା ଗୁଡ଼ାକୁ ଏମିତି କରିକି ଯଦି ଆପଣ ରଖିଦେବେ, ଏଇଟା ବହୁତ ଦିନ ବି ରୁହେ, କିଛି ଖରାପ ହୁଏନି, ମାନେ ପୁରା ମାସେ ପାଖାପାଖି ରହିଯିବ କିଛି, କାରଣ ବହୁତ ତେଲରେ ଛଣା ହେଉଛି, ପାଣି ଫାଣି ତ କିଛି ହାତରେ ମିଶୁନି, ପୁରା ତାର ପରଫେକ୍ଟ ତାର ଡୋଟା ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ ପିଠାଟା। ସେଥିପାଇଁ ଏମିତି ପିଠା କରନ୍ତୁ। ଜଗନ୍ନାଥ ପାଖରେ ଭୋଗ ଲଗେଇବି, ଲଗେଇକି ସମସ୍ତଙ୍କ ଘର ଲୋକଙ୍କୁ ଦେବି। ଏହା 56 ଭୋଗରୁ ଏଇଟା ଗୋଟେ ଭୋଗ ଦେଖେଇଲି, ଏମିତି ବହୁତ ଭୋଗ ଦେଖେଇଛି ମୋ ଚ୍ୟାନେଲରେ, ଆପଣ ମୋ ଚ୍ୟାନେଲ ଯାଇକି ଦେଖିପାରିବେ। ମୁଁ ଠାକୁରଙ୍କର ବହୁତ ଟାଇପ୍ର ଭୋଗ ଦେଖେଇଛି। ଜୟ ଜଗନ୍ନାଥ। ଠାକୁରଙ୍କୁ ସମର୍ପି କରି ଘର ଲୋକଙ୍କ ପାଇଁ ଦେବି ପିଠା। କରନ୍ତୁ ଏ ପଟୁ ଆରିସା ଆଉ ଘର ସମସ୍ତଙ୍କୁ ଏଇଟା ଖାଇବାକୁ ଦିଅନ୍ତୁ। ଏବେ ମୁଁ ଗୋଟେ ଫଟେଇକି ଦେଖେଇବି କେମିତି ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗିଗଲା ନା, ଭିତରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ସମସ୍ତେ ପିଠାଟାକୁ ଖାଇବାକୁ ନିହାତି ଭଲ ପାଇବେ। ଏ ପଟୁ ଆରିସା କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ରହିଲି, ଗୀତାଶ୍ରୀ।